ପିଲାମାନେ, ଆଜି ବର୍ଗମୂଳର ବିଭିନ୍ନ ପ୍ରଶ୍ନ, ଅର୍ଥାତ୍ ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ, କ'ଣ କରାଯାଏ, ଏହା ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ାରେ ମୁଁ ସେଗୁଡ଼ା ତୁମକୁ ଦେଇଦେଇଛି। ତ ବର୍ଗମୂଳର ବିବିଧ ପ୍ରଶ୍ନ କହିଲେ ବର୍ଗମୂଳକୁ ନେଇକିନା କ'ଣ କ'ଣ କିପରି ପ୍ରଶ୍ନ ହେଇପାରେ ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଯେଉଁ ତୁମକୁ ତାର ପ୍ରଶ୍ନ ଦେବ, ସେଇଟା କୌଣସି ଏକ ସଂଖ୍ୟାରେ ସେ ଦେଇଥିବ, କୌଣସି ସଂଖ୍ୟାରେ କେତେ ଗୁଣନ ବା ହରଣ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଇଭଳିଆ ସେ ପ୍ରଶ୍ନ କହିଥିବ। କୌଣସି ସଂଖ୍ୟାରେ, ଯେକୌଣସି ଗୋଟେ ସଂଖ୍ୟା ସେ ଦେବ, କେତେ ଗୁଣନ ବା ହରଣ କରିବ ଯେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ସେମିତି ଗୋଟେ ଉଦାହରଣ ନେବା। ଏଇଟା ଯଦି ପ୍ରଶ୍ନ ହେଲା, ଏଇ ଯେଉଁ କୌଣସି ସଂଖ୍ୟା ବଦଳରେ ସେ ଗୋଟେ ସଂଖ୍ୟା ଦେଇଥିବ, ତ ଆମେ ଏଇଟା ନିଜ ଇଚ୍ଛାରେ ନେବା ସଂଖ୍ୟା। ଧରାଯାଉ ସଂଖ୍ୟାଟି ନେବା 140 ନେବା। 140ରେ କେତେ ଗୁଣନ କଲେ ବା କେତେ ହରଣ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ଏଇଟାକୁ ପ୍ରଥମେ ମନେ ରଖ, କେତେ ଗୁଣନ ବା ହରଣ କରିବା ପାଇଁ ତାର ପ୍ରଥମ ପ୍ରୋସେସ୍ କ'ଣ ନା ଉତ୍ପାଦକ ନିର୍ଣ୍ଣୟ କରିବା। ଉତ୍ପାଦକ ନିର୍ଣ୍ଣୟ କରିବ। ତାହେଲେ 140ର ପ୍ରଥମେ ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ ଏଇଭଳି ଭାବେ ଆମର 140ର ଉତ୍ପାଦକ ନିର୍ଣ୍ଣୟ କରିପାରିଲ। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଗୁଡ଼ା ଆସିଲା ତୁମର, ଏଇ ଯେଉଁ ଗୁଣନୀୟକ ଗୁଡ଼ା, ସେଗୁଡ଼ାକୁ ତୁମେ ଲେଖିଦେବ ତଳେ ବା ସାଇଡ଼ରେ ଲେଖିଦେବ। ତାହେଲେ ହେଇଯିବ କେତେ? 2 into 2 into 5 into 7, ଏତିକି ହେଲା। ବର୍ତ୍ତମାନ ଯେହେତୁ ଆମେ ବର୍ଗର କଥା କହୁଛୁ, ତେଣୁ ଦୁଇଟାରେ ଗୋଟେ ଯୋଡ଼ି କରିବା। ତାହେଲେ ଦୁଇଟାରେ ଗୋଟେ ଯୋଡ଼ି ହେଇଗଲା, କିନ୍ତୁ ଏଗୁଡ଼ାର ଯୋଡ଼ି ହେଇପାରିଲା ନାହିଁ। ବର୍ତ୍ତମାନ ଯଦି ସେ କହିଥିବ କେତେ ଗୁଣନ କରିବ, କେତେ ଗୁଣନ କରିବ, ତାହେଲେ କ'ଣ କରିବ? 5 ଗୋଟେ ଅଛି, ଆଉ ଗୋଟେ 5 ଗୁଣନ କରିବା ପାଇଁ ହେବ। ସେଭଳିଆ 7 ଗୋଟେ ଅଛି, ଆଉ ଗୋଟେ 7 ଗୁଣନ କରିବା ପାଇଁ ହେବ। ତାହେଲେ ଆମେ ଏଇ ଜିନିଷଟାକୁ କ'ଣ କଲୁ? ଗୁଣନ କରିଦେଲୁ। ଏଇ ଜିନିଷଟାକୁ କ'ଣ କଲୁ? ଗୁଣନ କଲୁ। ତାହେଲେ କେତେ ଗୁଣନ କଲ? 5 ସତାଇ 35 ଗୁଣନ କଲ। ତାହେଲେ ଲେଖିଦେବ, ଅତଏବ 140ରେ 35 ଗୁଣନ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଠିକ୍ ସେଇଭଳି ଯଦି କହିଥିବ କେତେ ହରଣ କଲେ ଯଦି କହିଥିବ, ତାହେଲେ ଇଏ ତ ଯୋଡ଼ି ହେଇଯାଇଛି, ତାହେଲେ ଏକ୍ସଟ୍ରା କିଏ କିଏ ହେଉଛି? ଏଇଟା ଏବଂ ଏଇଟା ଏକ୍ସଟ୍ରା ହେଉଛି, ତାହେଲେ ସେତିକିକୁ ହରଣ କରିଦେବ, 5 ଗୁଣନ 7। ତାହେଲେ ଏଇଟା ଏଇଟା କଟିଗଲା, ଇଏ ଇଏ କଟିଗଲା, କେବଳ ଏଇଟା ରହିଯିବ ପୂର୍ଣ୍ଣବର୍ଗ ସଂଖ୍ୟାଟା। ତାହେଲେ କେତେ କଲ, କେତେ ହରଣ କଲ? ହରଣ କଲ କେତେ? ସେଇ 5 ସତାଇ 35। ତାହେଲେ ଏଇଥିରୁ ବୁଝା ପଡ଼ିଲା କେତେ ଗୁଣନ କଲେ ବା କେତେ ହରଣ କଲେ ପ୍ରାୟ ଏକା ଭଳି ପଦ୍ଧତି ଚାଲିଛି। ବର୍ତ୍ତମାନ ଆଉ ଗୋଟେ ଉପାୟ ପଡ଼ିଥିବ, ଏଇଠି କେତେ ଯୋଗ କଲେ ବା ବିୟୋଗ କଲେ, ଏଭଳିଆ କହିଥିବ। କେତେ ଯୋଗ କଲେ ବା କେତେ ବିୟୋଗ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ସଂଖ୍ୟାଟା ଧରାଯାଉ 140। ତ ଏଇଠି ଯେତେବେଳକୁ କରିବ ଗୁଣନ ହରଣ କଲେ ମନେ ରଖ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ କରିହେବ। ଯେତେବେଳକୁ ଯୋଗ କିମ୍ବା କେତେ ଯୋଗ ବା ବିୟୋଗ କରିବ ସେତେବେଳକୁ ଆମର ଭାଗ କ୍ରିୟା ପ୍ରଣାଳୀ।
ଭାଗକ୍ରିୟା ପ୍ରଣାଳୀର ଆବଶ୍ୟକ ପଡ଼େ। ତାହେଲେ 140ର ପ୍ରଥମେ ଭାଗକ୍ରିୟା ପ୍ରଣାଳୀରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଭାଗକ୍ରିୟା ପ୍ରଣାଳୀ ଏଇଭଳିଆ ମନେ ପଡ଼ୁଛି ଟିକେ ଟିକେ। ତାହେଲେ 1 1 1 40, 1 1 2। ତାହେଲେ ଏଇଠି ଆମେ 1 ନେବା, କ'ଣ ପାଇଁ 2 ନେଇଗଲେ 22 ଦୁଣେ 44 ହେଇଯିବ, ଅଧିକା ହେଇଯିବ। ତାହେଲେ 21 1 21, ତାର ରହିଲା କେତେ 19। ତ ଏଠିକାର ଆବଶ୍ୟକ ନାହିଁ, ଆମର ଏଇ ଜିନିଷଟା ଆବଶ୍ୟକ, ଏଇ ଯେଉଁ ଆମର ଏଇ ଜିନିଷଟା ଆବଶ୍ୟକ। ତ ଏଇଠୁ ଆମେ କ'ଣ କରିବା, ପ୍ରଥମେ ଧରାଯାଉ କହିଛି କେତେ ଯୋଗ କଲେ, ଯୋଗ କରିବା ଅର୍ଥ ୟାରଠୁ ଅଧିକା ସଂଖ୍ୟାଟା ନେବା, ତାହେଲେ 11ର ପରବର୍ତ୍ତୀ ସଂଖ୍ୟା ନେବ। 12। ତାହେଲେ ଯୋଗ କରିବା ସମାନ ଏଇଟା ଯେଉଁ ନେଲ ତାର ବର୍ଗ ମାଇନାସ୍ ଯେଉଁ ସଂଖ୍ୟାଟା ନେଇଥିବ 140। ତାହେଲେ 12ର ବର୍ଗ କେତେ? 144 ମାଇନାସ୍ 140 ସମାନ କେତେ ହେଇଯିବ? 4। ତାହେଲେ ଉତ୍ତର ହେବ ଏତିକିରେ 4 ଯୋଗ ଯଦି କରିଦେବ ତାହେଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯେତେବେଳକୁ ଆମେ ବିୟୋଗ କହିଥିବ, କୌଣସି ସଂଖ୍ୟାରେ କେତେ ବିୟୋଗ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ଯେଉଁ ସଂଖ୍ୟା ଅଛି 140, ସେଇ ଯେମିତି ପଦ୍ଧତି ତୁମେ କରୁଥିଲ ସେମିତି ପଦ୍ଧତିରେ ହିଁ ଆମର ଏଇଟା ଚାଲିବ। ତ ୟାର ଆମର ଦୁଇଟା ଉପାୟ ଅଛି। ଗୋଟେ ସଂଖ୍ୟାରୁ ସିଧାସଳଖ ଯଦି ଏଇ ବର୍ଗ ଶେଷଟାକୁ ବିୟୋଗ କରିଦେବ ତାହେଲେ ମଧ୍ୟ ଆମର ସଂଖ୍ୟାଟା ବାହାରିବ ସେଇଟାକୁ, ବା ଏଇଟା ହେଲା ସହଜ ପଦ୍ଧତି, ସେଇଟା ଯେମିତି କେତେ ଯୋଗ କଲେର ପଦ୍ଧତି ହେଇଥିଲା ଏଇଟା ମଧ୍ୟ ସେମିତି। ଅର୍ଥାତ୍ ଏଇଟା ଧରାଯାଉ କହିଥିବ 11 ବାହାରିଲା ଏଠି, ତାହେଲେ 11ର ବର୍ଗ ଯାହା ହେବ 11 ବର୍ଗ 121। ତାହେଲେ ଏଇ ଯେଉଁ 140ରେ ଯେଉଁ 140ରୁ 121କୁ ବିୟୋଗ କରିଦେବ କେତେ ବାହାରିବ? 19। ଯେଉଁଟାକି ତୁମେ ଦେଖିପାରୁଛ ବର୍ଗ ଶେଷଟା ମଧ୍ୟ ସେତିକି ଥିଲା। ଏଇଟା ଲେଖିପାରିବ ବା ଏମିତି ଆକାରରେ ଲେଖିପାରିବ। ଦୁଇଟା ପଦ୍ଧତିରେ କେତେ ବିୟୋଗ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ତାହା ତୁମେ କରିପାରିବ। ଏହା ଛଡ଼ା ବିବିଧ ପ୍ରଶ୍ନରେ ଚାରିଟା ଶିଖିଲୁ, କେତେ କୌଣସି ସଂଖ୍ୟାରେ କେତେ ଗୁଣନ କଲେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ବା କେତେ ହରଣ କଲେ, ବା କେତେ ଯୋଗ କଲେ, ବା କେତେ ବିୟୋଗ କଲେ, ଚାରିଟା। ଏଇ ଚାରିଟା ଛଡ଼ା ଆଉ କ'ଣ କ'ଣ ଗଣିତ ବିବିଧରେ ଥିବ? କ୍ଷେତ୍ରଫଳ ନିର୍ଣ୍ଣୟ ସେ ନିଶ୍ଚୟ କହିଥିବ, କିଛି ଦେଇଥିବ କ୍ଷେତ୍ରଫଳ ନିର୍ଣ୍ଣୟ କର ବା କ୍ଷେତ୍ରଫଳ ଦେଇଥିବ, ସେଠୁ ପରିସୀମା ମାଗିଥିବ, ବା ସେ ତାର ବାଡ଼ ଗାଲିଚା ବିଛେଇବା, ଏଇସବୁ ଜିନିଷ ଗୁଡ଼ାକୁ ଆମର ବର୍ଗମୂଳର ମୁଖ୍ୟ ପ୍ରଶ୍ନ ରୂପେ ସେ ରଖିଥାଏ। ତା ଏଇ ନେଇକିନା ତୁମର ଅଷ୍ଟମ ଶ୍ରେଣୀର ଯେଉଁ ବର୍ଗମୂଳର ଶେଷ ଅଭ୍ୟାସ କାର୍ଯ୍ୟଟା ତୁମେ କରିପାରିବ।
Thank you for watching us.